ନୂଆପଡ଼ା ଜିଲ୍ଲାପାଳ ବୋଡେନ ପାଟଦରା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରିଛନ୍ତି ଏସ୍ଓଜି ଟିମ୍। କମ୍ପିଂ ଅପରେସନ ବେଳେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଜଙ୍ଗଲରେ ଏବେ ବି କମ୍ପିଂ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ। ସୂଚନାଯୋଗ୍ୟ ଯେ ଗତ 7 ତାରିଖ ବୋଡେନ ଥାନା ପାଟଦରା ସଂରକ୍ଷିତ ଜଙ୍ଗଲ ଭିତରେ କ୍ୟାମ୍ପ କରି ମାଓବାଦୀ ରହୁଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ଆରମ୍ଭ ହୋଇଥିଲା କମ୍ପିଂ ଅପରେସନ। ଶୁକ୍ରବାର ପାଖାପାଖି ଦିନ 12ଟା ସମୟରେ ପାତଦରା ଜଙ୍ଗଲ ଭିତରେ ସିଆର୍ପିଏଫ୍ ଯବାନମାନେ ଅପରେସନ ସମୟରେ ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ପରେ ସିଆର୍ପିଏଫ୍ ଯବାନମାନେ ଗୁଳି ଚାଳନା କରିଥିଲେ। ଏହାପରେ ମାଓବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପାଖାପାଖି 6ରୁ 7 ଜଣ ମାଓବାଦୀ ରହିଥିବା ସୂଚନା ମିଳିଛି ଓ ମାଓ କ୍ୟାମ୍ପରୁ ସୋଲାର ପ୍ଲେଟ୍, କାତି, କୋଡ଼ି, ଜୋତା, ଖାଦ୍ୟ ସାମଗ୍ରୀ, ମାଓ ପୁସ୍ତିକା ସହ ଅନେକ ମାଓ ସାମଗ୍ରୀ ଜବତ କରିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 6 ତାରିଖରେ ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା ରିଗାର୍ଡିଂ ପ୍ରେଜେନ୍ସ ଅଫ୍ ନକ୍ସଲ। ତାକୁ ନେଇକି ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ ପାଟଧରା ରିଜର୍ଭ ଫରେଷ୍ଟରେ ଅଣ୍ଡର ବୋଡେନ PS। ତ 7 ତାରିଖ ଦିନ ସକାଳେ 11:45 ସମୟରେ ସିକ୍ୟୁରିଟି ଫୋର୍ସେସ୍ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କଲେ ଆଣ୍ଡ ସେଇ ସମୟରେ ସିକ୍ୟୁରିଟି ଫୋର୍ସେସ୍କୁ ଦେଖିକି ମାଓବାଦୀ ମାନେ ପୁଲିସ ଆଡ଼କୁ ଇନଡିସ୍କ୍ରିମିନେଟଲି ଫାୟାର ସେମାନେ ଷ୍ଟାର୍ଟ ଓପନ୍ କଲେ ଆଣ୍ଡ ଆମର security forces, including SOG and DVF boys, they retaliated gallantly and ସେମାନେ କାଉଣ୍ଟର ଫାୟାରିଂ ବି କଲେ ଇନ୍ ସେଲ୍ଫ ଡିଫେନ୍ସ। ତାକୁ ଦେଖିକି ସେଇଠୁ ଅନରୁଲି ଟେରେନ୍ର ବେନିଫିଟ୍ ନେଇକି ଆଉ ଡେନ୍ସ ଜଙ୍ଗଲର ବେନିଫିଟ୍ ନେଇକି ମାଓବାଦୀମାନେ ସେଇଠୁ ଦୌଡ଼ିକି ପଳେଇଲେ। ବେସ୍ଡ ଆଫ୍ଟର ଯେତେବେଳେ ସର୍ଚ୍ଚ ଅପରେସନ୍ କରାଗଲା ଏକ୍ସଚେଞ୍ଜ ଅଫ୍ ଫାୟାର ପରେ, ତ ଆମକୁ ବହୁତ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତି haversack, solar plate, Mao literature, rifle sling, shoes, ଭୁଜାଲି, ସ୍ପେଡ୍ ଆଣ୍ଡ ଇତ୍ୟାଦି ଇତ୍ୟାଦି। କେତେଟା ଡେଲି ନିଡ୍ସର ଆଇଟମ୍ ବି ରିକଭର ହେଇଛି। ୟାକୁ ନେଇକି ଫର୍ଦର କୋମ୍ବିଂ ଅପରେସନ୍ ଏବେ ବି ଆମର ସେଇ ଏରିଆରେ ଚାଲିଛି।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।